ବନ୍ଧୁତ୍ୱ ଦିବସ ହେଲା କାଳ। କଟକ ପୁରୀଘାଟ ନିକଟ କାଠଯୋଡ଼ି ନଦୀରେ ବୁଡ଼ି ଯୁବକ ନିଖୋଜ। ଗତକାଲି ବିଳମ୍ବିତ ରାତିରେ ସାଙ୍ଗମାନଙ୍କ ସହ ଆସି ପୁରୀଘାଟ ନିକଟ ନଦୀବନ୍ଧରେ ବସିଥିବା ବେଳେ ହଠାତ୍ ନଦୀ ଭିତରକୁ ଖସି ପଡ଼ିଥିଲେ। ତେବେ ଯୁବକ ଜଣକ ସୁନ୍ଦରଗଡ଼ର ହେମନ୍ତ ବାରୁଆ ହୋଇଥିବା ବେଳେ ଏବେ ଭୁବନେଶ୍ୱରର ରେଣ୍ଟାଲ କଲୋନୀରେ ରହୁଥିଲେ। ତେବେ ଗତକାଲି ପାଖାପାଖି ରାତି 2ଟା ବେଳକୁ ଘଟଣା ଘଟିଥିବା ବେଳେ ଭୁବନେଶ୍ୱରର ଜଣେ ସାଙ୍ଗ ଓ କଟକର ଜଣେ ସାଙ୍ଗ ଘଟଣାସ୍ଥଳରେ ରହିଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଖୋଜିବା କାର୍ଯ୍ୟ ଜାରି ରଖିଥିବା ବେଳେ ବର୍ତ୍ତମାନ କେବଳ ଯୁବକଙ୍କ ମୋବାଇଲଟି ମିଳିଛି। ଅନ୍ୟପଟେ ତାଙ୍କର 2 ଜଣ ସାଙ୍ଗ ପୁରୀଘାଟ ଥାନାରେ ଅଟକ ଥିବା ସୂଚନା ମିଳିଛି।
ଘଟଣା ଏଇଠି ଏକ୍ଜାକ୍ଟଲି ମୁଁ ତ ଏଇ ଜାଗାରେ ନଥିଲି, ମୁଁ ଭୁବନେଶ୍ୱରରେ ମୋ କ୍ୱାର୍ଟରରେ ମୁଁ ଥିଲି। ସେଇଠି ଦୁଇ ଜଣ ପିଲା ଆସିଥିଲେ, ମାନେ ଜଣେ ମୋ ସାଙ୍ଗରେ ରହୁଥିଲା, ଗାଁରୁ ଆସିଥିଲା ପାଠ ପଢ଼ିବା ପାଇଁ, ଆଉ ସେଇଠି ସେଲ୍ଫ ପ୍ରିପାରେସନ୍ କରୁଥିଲା। ଆଉ ଜଣେ ସାଙ୍ଗ ଆସିଥିଲା କଲିକତାରୁ, ତା ସାଙ୍ଗରେ ମିଶିକି ସେମାନେ 10ଟା 10:10ରେ ବାହାରିଛନ୍ତି, ନୂଆପଲ୍ଲୀ ଯାଉଛୁ ବୋଲିକି, 15 ମିନିଟ୍ରେ ଫେରିବୁ ବୋଲି ସେମାନେ ଆସିଥିଲେ। କିନ୍ତୁ ଯେତେବେଳେ ମୁଁ ଲେଟ୍ ହେଉଛି, 11ଟା ହେଇଗଲା, ମୁଁ କଲ୍ କଲି, ସେମାନେ ଆଉ ଫୋନ୍ ଉଠାଇଲେନି। ଏକାଥରେ ମୋତେ କଲ୍ କରିଛନ୍ତି 1ଟା 13ରେ, ଚାରିଥର କଲ୍ କରିଛନ୍ତି, ମୁଁ ଶୋଇଯାଇଥିଲି। ତାପରେ ଏଇଠୁ ଜଣେ ପିଲା ଯାଇଛି, ଯାହା ସାଙ୍ଗରେ ଆସିଥିଲା ସେ ପିଲା ଯାଇକି ମୋତେ ଉଠେଇକି ଏସବୁ ଖବରଟା ଦେଇଛି କି ଏମିତି ହେଇଗଲା, କଟକ ଯାଇଥିଲୁ ଆମେ, ସେଇଠୁ ଖସି। ତାଙ୍କର ମୁଁ କଜିନ୍ ବ୍ରଦର ଅଟେ, ଯେଉଁ ପିଲାଟା ଖସି ଯାଇଛି ଏଇଠୁ। ତ ସେମାନେ ସେଇ ଖବର ଦେଲେ, ମୁଁ ସେଇଠି ତା ସାଙ୍ଗରେ ହିଁ ଆସିଲି ଏଇଠି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।